ସାବଧାନ, ସାବଧାନ, ସାବଧାନ! ବୋତଲ ଅସଲି ହେଲେ ମଦ ନକଲି। ଆପଣ ବିଦେଶୀ ମଦ ଭାବି ପିଉନାହାନ୍ତି ତ ବିଷ? ଅଜାଣତରେ ଆପଣଙ୍କ ଜୀବନ ଦିନକୁ ଦିନ ହେଉନାହିଁ ତ ବିପଦଗାମୀ? ଆଜ୍ଞା ହଁ, ଏବେ ଅସଲି ବୋତଲ ମଧ୍ୟରେ ବଜାରରେ ପ୍ରବେଶ କରୁଛି ନକଲି ମଦ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଅବକାରୀ ପୋଲିସ ଦ୍ୱାରା ଜବତ ପରେ ମଦର ପ୍ରକୃତ ରହସ୍ୟ ସାମ୍ନାକୁ ଆସିଛି, ଯାହା ମଦ ନାମରେ କିଭଳି ବିଷ ବିକାଯାଉଛି ତାର ସିଧାସଳଖ ପ୍ରମାଣ ଆପଣଙ୍କ ସମ୍ମୁଖରେ। ବାଲେଶ୍ୱର ଜିଲ୍ଲାର ଏହି ଚିତ୍ର ଏବେ ବୟାନ କରୁଛି ଯେ କେତେ ଭୟଙ୍କର ହୋଇପାରନ୍ତି ଏ ମାଫିଆମାନେ। ଜଳେଶ୍ୱର ଅବକାରୀ ପୋଲିସର ଆକ୍ସନ ମୋଡ ଏବେ ଏହି ମାଫିଆମାନଙ୍କ ପାଇଁ ହୋଇଛି ବୁମେରାଂ। ବିଭାଗର ଏକ 30 ଜଣିଆ ଟିମ୍ ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ ବିଦେଶୀ ମଦ ଏବଂ ନକଲି ମଦ ଜବତ କରିବାରେ ହୋଇଛି ସଫଳ। ଖାଲି ସେତିକି ନୁହେଁ, ନକଲି ମଦ ତିଆରି ପାଇଁ ବ୍ୟବହୃତ ହେଉଥିବା ସ୍ପିରିଟ୍, କଲର, ଅସଲି ପରି ଅବିକଳ ସିଲ୍, ପ୍ୟାକିଂ ଷ୍ଟିକର, କାର୍ଚୁଟ ଓ ବୋତଲ ପ୍ୟାକ୍ ଭଳି ସାମଗ୍ରୀ ଜବତ କରିବା ସହ ଗୋଟିଏ କାର ଓ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ଦେଖାଯାଇଛି। ସେପଟେ ଜବତ ମଦର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ମଧ୍ୟ କରାଯାଇଛି ଆକଳନ। ତେବେ ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ କୁମାର ସାହୁ।
ଆକ୍ସନ ମୋଡରେ ବାଲେଶ୍ୱର ଅବକାରୀ ଅଫିସ। ଯଦି କୁହାଯିବ, ଗତକାଲି ଜଳେଶ୍ୱର ଅଞ୍ଚଳରୁ ବିପୁଳ ପରିମାଣର ମଦ ଜବତ କରିବାରେ ସଫଳ ହୋଇଥିଲା ଜଳେଶ୍ୱର ପୁଲିସ ଏବଂ ବାଲେଶ୍ୱର ପୁଲିସ। ମାତ୍ର 24 ଘଣ୍ଟା ନ ପୂରୁଣୁ ଗତକାଲି ରାତିରୁ ବାଲେଶ୍ୱର ଅବକାରୀ ଟିମ୍ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି ଏବଂ ତାହା ପୁଣି ନକଲି ମଦ। ଆପଣ ଦେଖିପାରୁଥିବେ, ମୋର ସହଯୋଗୀଙ୍କୁ କହିବି ଏ ଦେଖେଇବେ, ଇଏ ହେଉଛି ଅବକାରୀ ଟିମ୍ର ସଫଳତା। କୁହାଯାଉଛି କି ଏଥିରେ ନକଲି ମଦ ରହିଛି, ନକଲି କଲର ରହିଛି ଏବଂ ଯେଉଁ ବଟଲିଂ ହେଉଥିଲା, ଷ୍ଟାମ୍ପିଂ ହେଉଥିଲା, ଯେଉଁ ଆପଣଙ୍କର ରହୁଥିଲା, ଯାହା କିଛି ଆପଣଙ୍କର ପ୍ୟାକିଂ ରହୁଥିଲା, ସବୁ କିଛି ନକଲି। ତେବେ ଏ କିଙ୍ଗ ପିନ୍ କେଉଁଠୁ ଆସୁଥିଲା, ଏଗୁଡ଼ା କେଉଁଠୁ ଆସୁଥିଲା, କିଏ ଯୋଗାଣ କରୁଥିଲା, ତାହାକୁ ନେଇ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି କୁହାଯିବ ଆଜି ବର୍ଷ ବର୍ଷ ଚାଲି ଆସୁଥିଲା, ତେବେ ଅଚାନକ କେମିତି ଆଜି କାହା ନିର୍ଦ୍ଦେଶରେ ବା କେମିତି କ'ଣ ଅବକାରୀ ଚେଇଁ ଉଠିଲା, ଏହାକୁ ଜବତ କରିବାରେ ସଫଳ ହେଲା? ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବି, ବାରମ୍ବାର ବିଭିନ୍ନ ଜାଗାରେ ଅବକାରୀ ଉଣା ଅଧିକା ଚଢ଼ାଉ କରୁଛି, ମାତ୍ର ଏତେ ପରିମାଣର ଅବକାରୀ ଚଢ଼ାଉ ହେବା ହୁଏତ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ନିଶ୍ଚିତ ଆମେ ଅବକାରୀ ପୋଲିସକୁ ଧନ୍ୟବାଦ ଦେବୁ। ମାତ୍ର ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ସାଧାରଣରେ, କାହିଁକି ଆଜି ପର୍ଯ୍ୟନ୍ତ ଏ ପ୍ରକାର ସଫଳତା ଅବକାରୀ ପାଇପାରିନଥିଲା? ତେବେ ଯାହା ବି ହଉ, ଆମ ସହିତ ରହିଛନ୍ତି ଜିଲ୍ଲାର ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏକ୍ସାଇଜ, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପୁରା ନାମ ପରିଚୟ ଦେବେ।
Shashikanta Dutta, Deputy Excise Superintendent, Jaleswar.
Sir, ଆଜି ଯେଉଁ ଚଢ଼ଉ ରହିଥିଲା, କେମିତି ଆପଣ କେତେ ଟିମ୍ ଆସିଥିଲେ, କେମିତି କ'ଣ ଚଢ଼ଉ?
ଆକ୍ଚୁଆଲି କାଲି ଯେଉଁ ରାଜ୍ୟସ୍ତରୀୟ ମିଟିଂ କରାହେଇଥିଲା ଆମର ଭୁବନେଶ୍ୱର ନିର୍ମାଣ ସୌଧରେ, ଯେଉଁଥିରେ କି ପ୍ରିଜାଇଡ୍ କରୁଥିଲେ ଆମର ଥିଲେ Honourable Excise Minister, Honourable Excise Commissioner ଆଉ ସୁପରିଟେଣ୍ଡେଣ୍ଟ ମାନଙ୍କୁ, ସମସ୍ତ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ମାନଙ୍କୁ ନିଆହେଇ ଗୋଟେ ମିଟିଂ କରାହେଇଥିଲା। ତାର ମେନ୍ ମୋଟୋ ଥିଲା କି କେମିତି ଆମର ଷ୍ଟେଟ୍ରେ କେମିତି ଡୁପ୍ଲିକେଟ୍ ଫରେନ୍ ଲିକର ଆଉ ଯେଉଁ ମାନେ ଆଇଡି ଲିକର କେମିତି ମୂଳୋତ୍ପାଟନ କରାଯାଇପାରିବ, ବ୍ରାଉନ୍ ସୁଗାର ବି ମୂଳୋତ୍ପାଟନ କରାଯାଇପାରିବ, ତା ଉପରେ ମେନ୍ ଫୋକସ୍ କରାହେଇଥିଲା। ସେଇ ମିଟିଂ ପରେ ଆମେ ଆସିକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ। ସନ୍ଧ୍ୟାରେ ଆମେ ଆଗରୁ ଗୋଟେ ଇନଫର୍ମେସନ୍ ଥିଲା, ତାକୁ ଆମେ ଚକ୍ ଆଉଟ୍ କରିବା ପାଇଁ ଆମେ ଗୋଟେ ମିଟିଂ କରିଥିଲୁ, ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ, ଯେଉଁଥିରେ କି 30 ଜଣିଆ ସ୍କ୍ୱାଡ୍ ଥିଲେ, ଯେଉଁଟାକି ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ୍ ସହିତ ଆମର ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ ଆଉ ଭୋଗରାଇ ଏକ୍ସାଇଜ୍ ଷ୍ଟେସନ ଆଉ
କୋଉ କୋଉ ଜାଗାରେ ଚଢ଼ଉ ହେଲା?
ଏଇଟା ଆପଣଙ୍କର ଭୋଗରାଇ ଲକରେ ଆଉ ରାଜଘାଟରେ ଆଉ ଡିଙ୍ଗାସୋଳା ଆଉ ବେଣାପୁର, ଏଇ ଚାରିଟା ଜାଗାରେ ଆମେ କରାହେଇଛି। ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି।
ପୃଥକ ପୃଥକ ମାମଲା ସାର୍, କେତେ ଜଣ ଗିରଫ କରାଯାଇଛି?
ଟୋଟାଲ ଆମେ ଚାରି ଜଣଙ୍କୁ।
ପେସାଦାର ମାଫିଆ ନା ଏମିତି?
ପେସାଦାର ମାଫିଆ ମାନେ, କାରଣ ଯୋଉ ଆପଣ ଯାହା ଦେଖୁଛନ୍ତି ରିବଟଲିଂ କରୁଛି, ବ୍ଲେଣ୍ଡେଡ୍ ସ୍ପିରିଟ୍ ଯୋଉଟା ସିଏ ସିଜ୍ ହେଇଛି, ସେଥିରେ ଆପଣ ଜାଣିପାରୁଥିବେ ଏମାନେ ନିଶ୍ଚୟ ଆଗରୁ କରି ଆସୁ। କିନ୍ତୁ ଆମେ ତାର ଇନଫର୍ମେସନ୍ ପାଇଥିଲୁ। ଆମେ ପୂର୍ଣ୍ଣ ଯେତେବେଳେ କମ୍ପ୍ଲିଟ୍ ଆମେ ଇନଫର୍ମେସନ୍ ପାଇପାରିଲୁ, ତାକୁ ଆମେ ଚକଆଉଟ୍ କରିବା ପାଇଁ ଚେଷ୍ଟା କଲୁ ଆଉ ସଫଳ ମଧ୍ୟ ହେଲୁ।
ଯେତିକି ଟଙ୍କାର ଜିନିଷ ଜବତ ହେଇଛି, ସାଧାରଣତଃ କେତେ ଟଙ୍କାର ଜିନିଷ ଏବଂ କ'ଣ ସାମଗ୍ରୀ ସବୁ ଜବତ ହେଇଛି?
ଆମର ଆଇଡି ଲିକର ଯୋଉଟା ଦେଶୀ ମଦ କହୁଛନ୍ତି, ସେଇଟା ପ୍ରାୟ 5000 ଲିଟର ଉପରେ ଅଛି। ଆଉ ବିଦେଶୀ ମଦ ବି ସେଭଳି ପ୍ରାୟ 10 ଲକ୍ଷ ଉପରେ ସିଜ୍ କରାହେଇଛି ଡୁପ୍ଲିକେଟ୍ ଫରେନ୍ ଲିକର ସହିତ, ବ୍ଲେଣ୍ଡେଡ୍ ସ୍ପିରିଟ୍ ସହିତ। ତା ସହିତ ଗୋଟେ ଫୋର୍ ହ୍ୱିଲର ସିଜ୍ ହେଇଛି ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଆଉ ଏଥି ସଂକ୍ରାନ୍ତରେ ଆମେ ଚାରି ଜଣ ଏକ୍ୟୁଜକୁ ଆରେଷ୍ଟ କରିଛୁ।
ସାର୍, ଗୋଟେ ଦୁଇଟା କଥା ପଚାରିବି, ଏମାନଙ୍କର ପୂର୍ବରୁ କିଛି ମାମଲା ରହିଛି ନା?
ହଁ, ପୂର୍ବରୁ ମାମଲା ରହିଛି। ଆମେ ପ୍ରାୟ ଲଗ ମଣ୍ଟୁ ଯେ ଅଛି ତାଙ୍କ ନାଁରେ ମଧ୍ୟ ମୁଁ ଜାଣିବାରେ, ମୁଁ ତ ନୂତନ ଭାବେ ଜଏନ୍ କରିଛି, 5 ମାସ ହେବ, କିନ୍ତୁ ମୁଁ ଜାଣିଛି ଯେ ତିନି ଚାରିଟି କେସ୍ ତାଙ୍କ ନାଁରେ ଆଗରୁ ରେଜିଷ୍ଟ୍ରି ହେଇଛି।
କ'ଣ ରହିଛି? ସାର୍, ଆଉ ଗୋଟେ କଥା ହଉଛି, ବାରମ୍ବାର ଆପଣ ଚଢ଼ଉ କରୁଛନ୍ତି, ସଫଳ ମଧ୍ୟ ପାଉଛନ୍ତି, ସେମାନେ ବେପାର ବନ୍ଦ ହେଉନାହିଁ, ବରଂ ବେପାର ବଢ଼ି ଚାଲିଛି ଏବଂ ତାଙ୍କ ସମ୍ପତ୍ତି ମଧ୍ୟ ଠୁଳ କରିଚାଲିଛି। କାହିଁକି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ଯେଉଁ ନିୟମ ରହିଛି, ତାକୁ ପଦକ୍ଷେପ ନିଆଯାଉ?
କାଲିର ଯେଉଁ ମିଟିଂରେ ସେଇଟା ବି ଆମକୁ ଡିସ୍କସନ୍ କରାଯାଇଛି, ଯେଉଁଥିରେ କି ଯିଏ ଇନଭଲ୍ଭ ଅଛି, ଯେ କିଙ୍ଗ ପିନ୍ ରହୁଛନ୍ତି, ତାଙ୍କର ଯେତିକି ପ୍ରପର୍ଟି ଅଛି ଆମେ ମଧ୍ୟ ଆଟାଚମେଣ୍ଟ କରିବାକୁ ଚେଷ୍ଟା କରିବୁ। ଫାଷ୍ଟ ଆମେ ତାଙ୍କର ଇନଫର୍ମେସନ୍ ନେବୁ, କୋଉଠି କୋଉଠି ପ୍ରପର୍ଟି ଅଛି, ସେଗୁଡ଼ାକ ଆମେ ଆଟାଚ୍ କରିବୁ।
ଅଞ୍ଚଳର ବିକାଶ ପାଇଁ ସାର୍, ଯଦି ଆଜି ସ୍କୁଲ, ମନ୍ଦିର ନିକଟରେ ବା ବିଭିନ୍ନ ମାର୍କେଟ ସ୍ଥାନ, ଚୋରା ସ୍ଥାନରେ ମଦର ବନ୍ୟା ହେଉଛି, ତା ପାଇଁ କ'ଣ ଆଗାମୀ ଦିନ ପଦକ୍ଷେପ ରହିବ?
ଆକ୍ଚୁଆଲି ଆମେ ଯେତିକି ଆମର ମେନ୍ ପାୱାର ଅଛନ୍ତି, ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁଛୁ। ଆମର ବି ନିର୍ଦ୍ଦେଶ ଅଛି, Honourable Excise Minister, Honourable Excise Commissioner ଅଛି, ସେଗୁଡ଼ା ସ୍ଥାନରୁ କାଲି ବିଶେଷ କରି ସେଇ ଉପରେ ଥିଲା, ଯେଉଁଟା ସ୍କୁଲ କଲେଜ ଉପରେ ଅଛି, ସେଟା କେମିତି ସ୍ଥାନାନ୍ତରିତ କରିହେବ, ସେ ଜାଗାରେ ଟୋଟାଲି ମଦ ବିକ୍ରି ହେବନି, ସେଇ ହିସାବରେ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ବିଳମ୍ବରେ ହେଲେ ମଧ୍ୟ ଅବକାରୀ ବିଭାଗର ସଫଳତା ନିଶ୍ଚିତ ଧନ୍ୟବାଦ ପାତ୍ର ନିଶ୍ଚିତ ଅବକାରୀ ବିଭାଗ। ଯେତେ କହିଲେ ମଧ୍ୟ ପୂର୍ବରୁ ଅନେକ ଅଭିଯୋଗ ରହୁଥିଲା, ତେବେ ଅବକାରୀ ବିଭାଗ ବର୍ତ୍ତମାନ ତାର ସଫଳତା ନିଶ୍ଚିତ ଦେଖେଇଛି ଏବଂ ଆଶା ରଖିବୁ ଜିଲ୍ଲା ପ୍ରଶାସନ, ଅବକାରୀ ମନ୍ତ୍ରୀ ଏବଂ ଅବକାରୀ ବିଭାଗ ନିଶ୍ଚିତ ଯଦି ଏହି ପ୍ରକାର ଉଦ୍ୟମ ଜାରି ରଖିବେ, କେବଳ ଜଳେଶ୍ୱର କି ବସ୍ତା ବାଲିଆପାଳ ଅଞ୍ଚଳ ନୁହେଁ, ପୁରା ଜିଲ୍ଲାରୁ ଏବଂ ରାଜ୍ୟରୁ ଚୋରା ମଦର ବନ୍ୟା, ଚୋରା ମଦ କାରବାର ରୋକାଯାଇପାରିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଅଜିତ ସାହୁ, ଶପଥ ନ୍ୟୁଜ୍।